ନୂଆଁଖାଇ ଆଜି ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଇକି ରହିନାହିଁ, ଏଇଟା ସାରା ଓଡ଼ିଶାର ପର୍ବ ହେଇଗଲାଣି। ଏପରିକି ଓଡ଼ିଶା ବାହାରେ ମଧ୍ୟ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ନୂଆଁଖାଇ ପାଳନ ହେବାଟା ଆରମ୍ଭ କଲାଣି। ଭାରତ ବାହାରେ ବିଦେଶରେ ମଧ୍ୟ ପ୍ରବାସୀ ଭାରତୀୟମାନେ ନୂଆଁଖାଇ ପର୍ବ ପାଳନ କରିବାଟା ଆରମ୍ଭ କଲେଣି ଏବଂ ବିଦେଶୀମାନେ ମଧ୍ୟ ଇଏ ନୂଆଁଖାଇ ପର୍ବରେ ସାମିଲ ହେବାଟା ଆରମ୍ଭ କଲେଣି। ଇଏ ନୂଆଁଖାଇ ପର୍ବର ଯେଉଁ ବାର୍ତ୍ତା ବସ୍ତୁତ ସନ୍ତକବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ପର୍ବର ମଧ୍ୟ ବାର୍ତ୍ତା ଯେଉଁଟା, ମୁଁ ପଛେ ଉପବାସରେ ରହିବି କିନ୍ତୁ ମାନବ ସମାଜ ଖାଇବାକୁ ଦୁଇ ମୁଠା ପାଆନ୍ତୁ, କେହି ଅନାହାରରେ ରହନ୍ତୁ ନାହିଁ। ଇଏ ବାର୍ତ୍ତାରେ ସାରା ଭାରତ ଏବଂ ଭାରତ ବାହାରେ ମଧ୍ୟ ସାରା ପୃଥିବୀ ଆଜି ଉଦ୍ବୁଦ୍ଧ ହୋଇଛି। ଓଡ଼ିଶା ସରକାର ତାକୁ ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି। ଆଗରୁ ଆଞ୍ଚଳିକ ସ୍ତରରେ ଛୁଟି ଘୋଷଣା ହେଉଥିଲା, ଏବେ ପ୍ରାଦେଶିକ ସ୍ତରରେ ଛୁଟି ଘୋଷଣା ହେଇଛି। ଏବଂ ଯେଉଁଟା ଆପଣଙ୍କର କେନ୍ଦ୍ର ସରକାର ସଂସ୍ଥାମାନେ, ମୁଖ୍ୟତଃ ବ୍ୟାଙ୍କମାନେ ମଧ୍ୟ ଖୋଲା ରହୁଥିଲା, ଏଥର ବ୍ୟାଙ୍କମାନେ ମଧ୍ୟ ବନ୍ଦ ରହିବା ପାଇଁ ଆମେ ନୋଟିଫିକେସନ୍ କରିବା ପାଇଁ ଯାଉଛୁ। ସାରା ଓଡ଼ିଶାର ପର୍ବ, ଇଏ ପର୍ବର ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଓଡ଼ିଶାବାସୀଙ୍କୁ ଏବଂ ଭାରତବର୍ଷକୁ ଜୁହାର। ସମସ୍ତଙ୍କର ମଙ୍ଗଳ ହଉ, ମା ସମଲେଇ ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାଉଁ।